ପୁରୀ ସହର ସୁନ୍ଦର ସ୍ୱାସ୍ଥ୍ୟ କୁସ୍ତି ପାଇଁ ସାରା ଭାରତ ବର୍ଷରେ ସୁନାମ ଅର୍ଜନ କରିଛି। କ୍ରୀଡ଼ାବିତ୍ମାନେ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ପୁରୀ ସହରରେ ଥିବା ଜାଗା ଆଖଡ଼ା ସଂସ୍କୃତି ପାଇଁ ଏହି କ୍ରୀଡ଼ା ପୁରୀରେ ବ୍ୟାପକ ପ୍ରସାର ଲାଭ କରିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ସୁନ୍ଦର ସ୍ୱାସ୍ଥ୍ୟ କ୍ରୀଡ଼ାର ପ୍ରସାର ପାଇଁ କୁସ୍ତିବିତ୍ ସ୍ୱର୍ଗତ ନାରାୟଣ ଦାସ ଫାଉଣ୍ଡେସନ ଆନୁକୂଲ୍ୟରେ ଆସନ୍ତା ମାସ 2 ତାରିଖ ଦିନ ପୁରୀ ପୌର ସଦନଠାରେ ପ୍ରଥମ IP classic all Odisha ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଛଅଟି ବିଭାଗ, ବଡି ବିଲ୍ଡିଂ ଜୁନିୟର ଓ ସିନିୟର, ମେନ୍ସ ଫିଜିକ୍ ଜୁନିୟର ଓ ସିନିୟର, ଡେନିସ୍ ଜିନ୍ସ ମଡେଲ ଓ ମହିଳା ସ୍ପୋର୍ଟସ୍ ମଡେଲ, 16ଟି ବିଭାଗରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହାକୁ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ପୁରୀ ବୃନ୍ଦାବତୀ ନିବାସ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏଥିରେ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଫାଉଣ୍ଡେସନର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦାସ, ସମ୍ପାଦକ ଜିତେନ୍ଦ୍ର ମହାପାତ୍ର, ମାର୍ଗଦର୍ଶକ ଗଣେଶ୍ୱର ମହାସୁଆର, ସଂଗଠନ ସମ୍ପାଦକ ମାଷ୍ଟର ମିରନ, ସଂଯୋଜକ ନରେନ୍ଦ୍ର ମହାନ୍ତି, ଉପଦେଷ୍ଟା ଶ୍ୟାମସୁନ୍ଦର ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଆସିଛନ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇଥିପାଇଁକି ଆମର ଆବଶ୍ୟକ ପଡ଼ିଲା, ଆମେ ଗୋଟେ ପୁରୀରେ, ବିଶେଷ କରି ଜଗନ୍ନାଥ ଧାମରେ ନାରାୟଣ ଦାସ ମେମୋରିଆଲ ଟ୍ରଫି ଗୋଟେ ବଡି ବିଲ୍ଡିଂ କମ୍ପିଟିସନ୍ ଆମର ଟାଉନ୍ ହଲ୍ରେ ହେବ 2 ତାରିଖ, ଫେବୃଆରୀ 2 ତାରିଖ, ସରସ୍ୱତୀ ପୂଜା ଦିନ। ସେଦିନ ରାଜ୍ୟରୁ ବହୁତ ନାମକରା ବଡି ବିଲ୍ଡର ମାନେ ଆସିବେ। ଆମର ପାଞ୍ଚଟା କାଟାଗୋରୀର ଗ୍ରୁପ୍ ରଖାଯାଇଛି। ଉଦ୍ଦେଶ୍ୟ ହେଲା ଯୁବ ସମାଜକୁ କେମିତି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ତାଙ୍କର ସଚେତନ ସେମାନେ ହେବେ, ଲୋକେ କେମିତି ନିଜେ ଜାଣିବେ ଯେ ମୁଁ କେମିତି ଫିଟ୍ ରହିବି, ଏହା ହିଁ ଉଦ୍ଦେଶ୍ୟ। ନାରାୟଣ ଦାସ ଯିଏକି ଆମ ଲୋକନାଥ ରୋଡ଼ର ବାସିନ୍ଦା, ଆମ ବାସେଳି ବାସିନ୍ଦା, ତାଙ୍କ ସୁପୁତ୍ର, ତାଙ୍କ ଟିମ୍, ତାଙ୍କ ଜିତେନ୍ଦ୍ର, ବାବୁଲି, ଗଣେଶ, ଏମାନେ ଯେଉଁ ଟିମ୍ ଅଛନ୍ତି, ଏମାନେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ପୁରୀରେ। ଓଡ଼ିଶାରେ କେମିତି ଘରେ ଘରେ ଏ ବାର୍ତ୍ତା ପହଞ୍ଚିବ ଯେ ପୁରୀରେ ଅଲ୍ ଓଡ଼ିଶାର ବଡି ବିଲ୍ଡରମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଉଛି ଏବଂ ବହୁତ ବଡି ବିଲ୍ଡର ସବୁ ଜିଲ୍ଲାରୁ ଆସି ପହଞ୍ଚିବେ ସେଦିନ। ଆପଣମାନେ ଦେଖିବେ। ମୁଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଜନସାଧାରଣଙ୍କୁ, ଆପଣମାନେ ଟାଉନ୍ ହଲ୍କୁ ନିଶ୍ଚିତ ଭାବରେ 2 ତାରିଖ ଦିନ ଆସିବେ ଏବଂ ଏ କାର୍ଯ୍ୟକ୍ରମରେ ଭାଗ ନେବେ। ସୁନ୍ଦର ପ୍ରତିଯୋଗିତା, ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହେବ। ବହୁତ ସୁନ୍ଦର ଭାବରେ ଆୟୋଜନ ହେବ। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ କେମିତି ବଡି ବିଲ୍ଡର ମାନେ ଆସିଛନ୍ତି, ତାଙ୍କ ବଡି ବନେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ଏଇଟା ଧନ୍ୟବାଦର କଥା। ସମସ୍ତେ ଉତ୍ସାହିତ ଅଛନ୍ତି, 2 ତାରିଖକୁ ଅପେକ୍ଷା କରିଛନ୍ତି। ମୋର ଆଶା ନିଶ୍ଚିତ ଭାବରେ ଆପଣମାନେ ଆସିବେ। ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ ଯେଉଁ ପ୍ରଧାନମନ୍ତ୍ରୀ ନାରା ଦେଇଛନ୍ତି, ଆମେ ଫିଟ୍ ତ ଆମ ସମାଜ ଫିଟ୍। ଯୁବ ସମାଜକୁ ଗୋଟେ ବାର୍ତ୍ତା ଯାଉଛି ଯେ ଯୁବକମାନେ ସଚେତନ ହେଇଯାଆନ୍ତୁ। ଯେଉଁଭଳି ଭାବରେ ସମାଜରେ ବିପତ୍ତି ଦେଖାଦେଇଛି, ଯେଉଁଭଳି ଭାବରେ ପରିବେଶ ନଷ୍ଟ ହେଇଯାଉଛି, ଲୋକମାନେ, ଯୁବକ ସମାଜ ନିଶାଗ୍ରସ୍ତ ହେଇଯାଉଛନ୍ତି, କେମିତି ସେଥିରେ ପୁଣି ମେନ୍ ଷ୍ଟ୍ରିମ୍କି ଆସିବେ, ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ। ସଚେତନର ବାର୍ତ୍ତା ଯାଉଛି। କୁସ୍ତି ହେଉ, କବାଡ଼ି ହେଉ, ବଡି ବିଲ୍ଡର ହେଉ, ଯାହା ବି ହେଉ, ଆମକୁ ଫିଟ୍ ରଖିବାକୁ ପଡ଼ିବ। ଘଣ୍ଟେ ଶରୀର ପାଇଁ ଦେବାକୁ ପଡ଼ିବ। ବିଶେଷ କରି ଯେଉଁ ଭାଇମାନେ ବଡି ବିଲ୍ଡିଂକୁ ସୁନ୍ଦର ସ୍ୱାସ୍ଥ୍ୟ ବନାଉଛନ୍ତି, ଇଭେଣ୍ଟକୁ ବନାଉଛନ୍ତି, ସେମାନେ କେତେ ପୁରୀ ପିଲା, କେତେ ପୁରୀ ପିଲା ଦେଖିବେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଯାଇକରି ମେଡ଼ାଲ କରିସାରିଲେଣି। ନ୍ୟାସନାଲ୍ ତ ବହୁତ ହେବ ପୁରୀରୁ ବାହାରିଲେଣି, କିନ୍ତୁ ଇଣ୍ଟରନ୍ୟାସନାଲ୍ ଯାଇକରି ୱାର୍ଲଡ ବଡି ବିଲ୍ଡିଂରେ ବି ନାଁ କରିସାରିଲେଣି। ଇଏ ଛୋଟିଆ କଥା ନୁହଁ। ଇଏ ଜଗନ୍ନାଥ ଧାମର ବହୁତ ମହିମା ଅଛି। ଏଠି ପିଲାମାନେ ବହୁତ ପ୍ରତିଭା ଅଛନ୍ତି। ପ୍ରତ୍ୟେକ ଗଳି ଗଳିରେ ପ୍ରତିଭା ଭର୍ତ୍ତି ହେଇଛନ୍ତି, ପ୍ରତିଭାର ଅଭାବ ନାହାନ୍ତି। କିନ୍ତୁ ତାଙ୍କ ପାଇଁ ଗୋଟେ ମଞ୍ଚ ଦରକାର, କମ୍ପିଟିସନ୍ ଦରକାର। କମ୍ପିଟିସନ୍ ଆଉ ମଞ୍ଚ ହେଲେ ତାଙ୍କ ଭିତରେ ଆଗ୍ରହ ବଢ଼ିବ ଆଉ ସେମାନେ ଆହୁରି ଆଗକୁ ଆଗକୁ ବଢ଼ିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।